ହ୍ୟାଲୋ, ମୁଁ ଦିଲୀପ। ଗତ ଅଗଷ୍ଟ 23 ତାରିଖରେ ମୋର ବାଁ ହାତ ଗୋଟେ ଧକ୍କାରେ ଭାଙ୍ଗିଥିଲା ଯେ ମୁଁ ଯାଇଥିଲି ହସ୍ପିଟାଲକୁ, ଘରୋଇ ହସ୍ପିଟାଲକୁ, ଯେଉଁଠି ମୋତେ କହିଲେ ଯେ ଆପଣଙ୍କର ଏଇଟା ଫଟୋ ଏକ୍ସରେ କଲେ। କରିସାରିଲା ପରେ ମୋତେ କହିଲେ ଆପଣଙ୍କର ଏଇଟା ଇଏ ଖସି ଖସି ଯାଇଛି, ହାଡ଼ ଭାଙ୍ଗି ଯାଇଛି, ଆଉ ଆପଣଙ୍କର କାର୍ଡ଼ ଅଛି? ମୁଁ କହିଲି ହଁ, କାର୍ଡ଼ ଅଛି। ସେ କାର୍ଡ଼ କଥା ଶୁଣିଲା ପରେ କି କ'ଣ ମୋତେ କହିଲେ ଆପଣଙ୍କର ଏଇଟା ଅପରେସନ୍ ହେବ ଆଉ 3 ମାସ ଖଣ୍ଡେ ଲାଗିବ ଆପଣଙ୍କର ଭଲ ହେବା ପାଇଁକା। ତାପରେ ମୋର କାହିଁ ଡାଉଟ୍ ହେଲା, ମୁଁ କହିଲି ନାଇଁ, ଏଇଠି ହେବନି। ତାପରେ ମୋର ଶଳା ଜଣେ, ସେ ମୋତେ ସଜେଷ୍ଟ କଲେ, ନାଇଁ ତୁମେ କୁଲେଇଲ ଯାଅ, କୁଲେଇଲରେ ସେଠି ମୋର ବି ଭାଙ୍ଗିଥିଲା ନଖ, ଆଙ୍ଗୁଠି ଫାଙ୍ଗୁଠି ଭାଙ୍ଗିଥିଲା, ମୋର ସେଠି ଭଲ ହେଇଥିଲା। ମୁଁ ତାଙ୍କ କଥା ମାନିକିରି କୁଲେଇଲ ଗଲି। କୁଲେଇଲରେ ମୋର ଆସିଲା ପରେ ବହୁତ ଭଲ ଅଛି ବର୍ତ୍ତମାନ। ହାତ ମୁଁ ବର୍ତ୍ତମାନ ଟେକି ପାରୁଛି। ଏଇ ଯେଉଁ ଭାଇ ଦେଖନ୍ତୁ, ଭାଇ ଟିକେ ନା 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 ଆପଣଙ୍କ ନାଁ କ'ଣ?
ଶରତ କୁମାର ନାୟକ।
କୁଲେଇଲ, ଆଠଗଡ଼ ଘର? ନାଇଁ?
କୁଲେଲ। ଆଠଗଡ଼, ଶରତ କୁମାର ନାୟକ।
ଏଇ ଭାଇ ମୋର ଟ୍ରିଟମେଣ୍ଟ କରୁଛନ୍ତି। ଥରେ ପକେଇଥିଲେ, ତାଙ୍କ ଘରକୁ ମୁଁ ଯାଇଥିଲି। ବର୍ତ୍ତମାନ ସେ ମୋ ଘରକୁ ଆସିଛନ୍ତି, ପକେଇ ଦେଇକି ଯିବେ। ଏ ହେଉଛି କଥା। ଭାଇଙ୍କର ଯାହା ବି ଯାହାର ଯାହା ହେଉଛି, ମାନେ ହଠାତ୍ ହସ୍ପିଟାଲକୁ ଯାଇକିରି ଇମିଡ଼ିଏଟ୍ ଗୋଟେ ଚିକିତ୍ସା ନେଇଗଲା ପରେ ଆପଣଙ୍କର ଆମର ଘରୋଇ ଚିକିତ୍ସାରେ ଇଏ କରନ୍ତୁ, କାହିଁକିନା ଘରୋଇ ହସ୍ପିଟାଲ ମାନଙ୍କରେ ଯେଉଁ ଭଳିଆ କାର୍ଡ଼ର ଅପବ୍ୟବହାର କରାଯାଉଛି, ଗରିବ ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ଆପଣଙ୍କ ଫୋନ୍ ନମ୍ବରଟା କୁହନ୍ତୁ।
9938555183।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।